ଖରାଦିନ ହେଲେ ଆମର ସବୁବେଳେ ଇଚ୍ଛା ହେଇଥାଏ କିଛି ନା କିଛି ମିଠା ଜିନିଷ ଖାଇବା ପାଇଁ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ବେଙ୍ଗଲର ଗୋଟେ ଫେମସ୍ ରେସିପି, ଭାପା ଦହିର ରେସିପି। ଆପଣମାନେ ଏଇ ଗୋଟେ ରେସିପିରେ ଦୁଇ ପ୍ରକାର ସ୍ୱାଦ ପାଇପାରିବେ। ଆପଣମାନେ ଭାପା ଦହି ସହିତ ଏଥିରେ ଆଇସ୍କ୍ରିମ୍ର ସ୍ୱାଦ ମଧ୍ୟ ପାଇପାରିବେ। ତାହେଲେ ଚାଲନ୍ତୁ, ଏ ଭିଡ଼ିଓକୁ ବନେଇବା ଆମେ ଷ୍ଟାର୍ଟ କରିନେବା। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ନିଶ୍ଚିତ ଭାବରେ ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ପ୍ରଥମେ ତ ଆମକୁ ଦହି ଦରକାର। ଏଇଠି ମୁଁ ଘରେ ଥିବା 500 ଗ୍ରାମର ନର୍ମାଲ ଦହି ନେଇଛି। ଆପଣମାନେ ମଧ୍ୟ ମାର୍କେଟରୁ ପ୍ୟାକେଟ୍ ଦହି ନେଇପାରିବେ। ଏବେ ଆମେ କ'ଣ କରିବା? ଦହିରୁ ପାଣି ସବୁ, ତାର ଏକ୍ସଟ୍ରା ପାଣି ସବୁ କାଢ଼ିବା। ସେଥିପାଇଁ ଦେଖନ୍ତୁ, ଗୋଟେ ବାଉଲ୍ ଉପରେ ଗୋଟେ ଛଣା ଥୋଇ ଦେଇଛି। ତାପରେ ଗୋଟେ ସଫା ମୁଁ କଟନ୍ କପଡ଼ା ରଖିଦେଇଛି। ଏ କଟନ୍ କପଡ଼ା ଉପରେ କ'ଣ କରିବା? ଯେଉଁ 500 ଗ୍ରାମର ଦହିକୁ ଟିକେ ରଖିନେବା ବା ଟ୍ରାନ୍ସଫର୍ କରିନେବା। ତାପରେ ଆମେ କ'ଣ କରିବା? କପଡ଼ାକୁ ଧରିକି ହାଲକା ହାତରେ ଆକୁ ଟିକେ ଚିପୁଡ଼ି ଦେବା। ଏଠି ଆମେ ପ୍ରେସର୍ କରିକି ଚିପୁଡ଼ିବା ନାହିଁ, ଦହି ବାହାରି ଆସିବ। ହାଲକା ହାତରେ ଏମିତି ଟିକେ ଚିପୁଡ଼ି ଦେବେ, ଦେଖିବେ ପାଣି ବହୁତ ବଢ଼ିଆ ସେ ଗଡ଼ି ଆସିବ। ତାପରେ କ'ଣ କରିବା? ଆମେ କପଡ଼ା ସହିତ ଦହିକୁ ଅଧଘଣ୍ଟେ ପାଇଁ ଏ ଛଣାରେ ଥୋଇଦେବା, ଯାହାଦ୍ୱାରା ତା'ର ଏକ୍ସେସ୍ ପାଣି ସବୁତକ ଗଡ଼ି ଆସିବ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ଦେଖନ୍ତୁ, ଗୋଟେ ପ୍ୟାନ୍ ବସିଛି। ପ୍ୟାନ୍ରେ ମୁଁ ଦେଇଦେଇଛି ହାଫ୍ ଲିଟର କ୍ଷୀର। କ୍ଷୀରକୁ କ'ଣ କରିବା ନା ହାଇ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏଠି କେତେ ବଢ଼ିଆ ସେ କ୍ଷୀର ଆମର ଫୁଟି ଆସିଲାଣି। ଏବେ ମୁଁ କ'ଣ କରିବି ନା ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିନେବି। ତାପରେ ଏଥିରେ କ'ଣ କରିବି? ଗୋଟେ ଡଙ୍କି ସାହାଯ୍ୟରେ ମୁଁ 2 ଚାମଚ ନେଇଯିବି କ୍ଷୀର। ଏଠି 2 ଚାମଚ କ୍ଷୀର ନେଇକି ମୁଁ ଗୋଟେ ଗିନାରେ ରଖିଦେଉଛି, ଯେଉଁଟାକି ମୁଁ ଆଗକୁ ମୋର କାମରେ ଆସିବ, ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ କ'ଣ କରିବି? କ୍ଷୀରକୁ ମୁଁ ଫୁଟିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଏପଟେ ଦେଖନ୍ତୁ, ଯେଉଁ କ୍ଷୀର ମୁଁ ନେଇଥିଲି ଗରମ ଗରମ, ସେ କ୍ଷୀରରେ ମୁଁ ଗୋଟେ ଚାମଚ ପାଖାପାଖି ଦେଇଦେଇଛି କଫି। ଆମେ ଗରମ କ୍ଷୀରରେ କଫି ଦେଇକି ଭଲ ଭାବରେ ଟିକେ ମିଶାଇ ନେବା, ଯେମିତି ଲମ୍ପସ୍ ରହିବ ନାହିଁ ଆଉ ସାଙ୍ଗେ ସାଙ୍ଗେ ମଧ୍ୟ ମିଶିଯିବ। ଆପଣମାନେ ଗରମ କ୍ଷୀରରେ ସବୁବେଳେ ମିଶାଇବେ। ଏଠି ଦେଖନ୍ତୁ, କେତେ ବଢ଼ିଆ କଲର୍ ହେଇଆସିଛି। ଆମେ ଏବେ କ୍ଷୀରକୁ ସାଇଡ଼୍ କରିନେବା। ଏପଟେ ଦେଖନ୍ତୁ, ଯେଉଁ କ୍ଷୀର ବସାଇଥିଲେ ଫୁଟିବା ପାଇଁ, ଅଧା ଆମର ଶୁଖି ଆସିଛି। ଏଇଠି ଆମେ କ'ଣ କରିବା ନା ଏଠି ଚିନି ଦେଇଦେବା। ଏଠି ମୁଁ 200 ଗ୍ରାମ ପାଖାପାଖି ନେଇଛି ଚିନି। ଚିନି ଦେଇସାରିଲା ପରେ କ'ଣ କରିବି? ହାଇ ଫ୍ଲେମ୍ କରିକି ମୁଁ ଭଲ ଭାବରେ ଆକୁ ଚଲେଇବି ଆଉ ମଝିରେ ମଝିରେ ତା ସାଇଡ଼୍ ଗୁଡ଼ା ସବୁ କରିକି ସର ସହିତ ସାଙ୍ଗେ ସାଙ୍ଗେ ତାକୁ ମିଶାଇ ଦେବି, ଯାହାଦ୍ୱାରା ଇଏ ବହୁତ ଶୀଘ୍ର ବହଳିଆ ଆମର ବନିଯିବ। ଏଇଠି ମୁଁ ତିଆରି କରୁଛି ଘରେ ମିଲ୍କ ମେଡ଼୍। ଆପଣମାନେ ଚାହିଁଲେ ମାର୍କେଟରୁ ମଧ୍ୟ ମିଲ୍କ ମେଡ଼୍ କିଣିକି ଆଣିପାରିବେ। ଏଇଠି ଦେଖନ୍ତୁ, କନସିଷ୍ଟାନ୍ସି ଏମିତି ଭାବରେ ରଖିବା। ଆମେ କ୍ଷୀରକୁ ଅଧା ମାରିବା, ବେଶୀ ବହଳିଆ କରିବା ନାହିଁ, କାରଣ ଇଏ ଥଣ୍ଡା ହେଇସାରିଲା ପରେ ପୁରା ଶୁଖିଲା ହେଇଯିବ। ତେଣୁ କରିକି ତା'ର କନସିଷ୍ଟାନ୍ସିକୁ ଆମେ ଏମିତି ହିଁ ରଖିବା। ଏଠି ଦେଖାଇ ଦେଉଛି ଆପଣମାନଙ୍କୁ। ତାପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ୟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଥଣ୍ଡା ହେଲା ପରେ କେତେ ବହଳିଆ ହେଇଯାଇଛି। ଦେଖନ୍ତୁ, ପୁରା ମାର୍କେଟ ଭଳି ମିଲ୍କ ମେଡ଼୍ ଭଳି ଦେଖାଯାଉଛି। ବହୁତ ବଢ଼ିଆ ସେ ବହଳିଆ ସାରିଛି ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି। ଏବେ କ'ଣ କରିବି? ଆକୁ ଗୋଟେ ଗିନାକୁ ମୁଁ ଟ୍ରାନ୍ସଫର୍ କରିନେବି। ଏପଟେ ଦେଖନ୍ତୁ, ଯେଉଁ ଦହିରୁ ମୁଁ ପାଣି ଗଡ଼ିବା ପାଇଁ ଛାଡ଼ିଥିଲି, କେତେ ବଢ଼ିଆ ସେ ପାଣି ତା'ର ସବୁ ଗଡ଼ି ଆସିଛି। ଏବେ ଦହିକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ଏଇଠି ମୋର ତିଆରି ହେଇସାରିଛି ହଙ୍କଡ଼ ବା ଶୁଖା ଦହି। ତାପରେ କ'ଣ କରିବା? ଗୋଟେ ଚାମଚ ସାହାଯ୍ୟରେ ବି ଆପଣମାନେ ଯେକୌଣସି ଜାଗା ନେଇପାରିବେ। ଆକୁ ଗୋଟେ ଡିରେକ୍ସନ୍ରେ ଗୋଳେଇବା। ଏମିତି ଭାବରେ ଗୋଳେଇବା ଯେମିତିକି ଗୋଟେ କ୍ରିମି ଫର୍ମକୁ ପଳେଇ ଆସିବ ବା ପୁରା କ୍ରିମି କ୍ରିମି ହେଇଯିବ ଦହି ଆମର। ହାଲକା ହାତରେ ଗୋଳେଇବେ। ଏଠି ଦେଖନ୍ତୁ, ଦହି ମୋର କ୍ରିମି କ୍ରିମି ହେଇ ଆସିଲାଣି। ଏବେ ମୁଁ କ'ଣ କରିବି ନା ଏଥିରେ ଯେଉଁ ମିଲ୍କ ମେଡ଼୍ ମୁଁ ପ୍ରସ୍ତୁତ କରିଥିଲି ଘରେ, ସେ ମିଲ୍କ ମେଡ଼୍କୁ ମୁଁ ଦେବି। ଆପଣମାନେ ଚାହିଁଲେ ମାର୍କେଟରୁ ମଧ୍ୟ ମିଲ୍କ ମେଡ଼୍ କିଣିକି ଦେଇପାରିବେ। ଏଠି ମୁଁ ହାଫ୍ ଲିଟର କ୍ଷୀରରୁ ମିଲ୍କ ମେଡ଼୍ ବନେଇଛି। ସବୁତକ ମିଲ୍କ ମେଡ଼୍କୁ ମୁଁ ଏଠି ଦେଇଦେଇଛି। କେତେ ବଢ଼ିଆ କଲର୍ ଦେଖନ୍ତୁ ହେଇଛି ମିଲ୍କ ମେଡ଼୍ର। ମିଲ୍କ ମେଡ଼୍ ଦେଲା ପରେ କ'ଣ କରିବି ନା ଗୋଟେ ଡିରେକ୍ସନ୍ରେ ପୁଣି 2ରୁ 3 ମିନିଟ୍ ଭଲ ଭାବରେ ଗୋଳେଇବି, ଯେମିତିକି ଭଲ ଭାବରେ ପୁରା କ୍ରିମି କ୍ରିମି ହେଇଯିବ। ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ମୋର କ୍ରିମି କ୍ରିମି ବନେଇ ଆସିଲାଣି। ତାପରେ କ'ଣ କରିବି ନା ଯେଉଁ କଫିରେ ମୁଁ ମିଶେଇକି ରଖିଥିଲି କ୍ଷୀର, ସେ କ୍ଷୀରକୁ ଏଠି ଦେଇଦେବି, ଯାହାଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଆଉ ଇଏ ମିଠା ବନି ସାରିଲା ପରେ ପୁରା ଆଇସ୍କ୍ରିମ୍ ଭଳି ଲାଗିବ। ଆପଣମାନେ ଏଇ ରେସିପିରେ ଦୁଇ ପ୍ରକାର ସ୍ୱାଦ ପାଇପାରିବେ, ଦହି ସହିତ ଆଇସ୍କ୍ରିମ୍ର ସ୍ୱାଦ ମଧ୍ୟ ପାଇପାରିବେ। ଏଠି ଦେଖନ୍ତୁ, ବହୁତ ବଢ଼ିଆ ସେ ଗୋଳେଇ ନେଇଛି। ଆର କନସିଷ୍ଟେନ୍ସି ଦେଖନ୍ତୁ କେମିତି ଅଛି। ତାପରେ ଦେଖନ୍ତୁ, ଏଠି ଗୋଟେ ମୁଁ ନେଇଛି କେକ୍ ଟିନ୍। ଆପଣମାନେ ଚାହିଁଲେ ଷ୍ଟିଲ୍ର ଜାଗା ମଧ୍ୟ ନେଇପାରିବେ ବା ଗିନା ମଧ୍ୟ ନେଇପାରିବେ। କେକ୍ ଟିନ୍ରେ ମୁଁ ଲଗେଇ ଦେଇଛି ଏଠି ତେଲ, ଆପଣମାନେ ଘିଅ ମଧ୍ୟ ଦେଇପାରିବେ। ଏଠି ବଢ଼ିଆ ସେ ପୁରା ମୁଁ ସ୍ପ୍ରେଡ଼୍ କରିକି ତେଲ ଲଗେଇ ଦେଇଛି। ଏଠି ମୋର କେକ୍ ଟିନ୍ ପ୍ରସ୍ତୁତ ହେଇସାରିଛି। ଯେହେତୁ ଆମେ ମିଠାକୁ ଷ୍ଟିମ୍ ଦେବା, ସେଥିପାଇଁ ଦେଖନ୍ତୁ, ଗୋଟେ କଢ଼ାରେ ମୁଁ ଗୋଟେ ଗ୍ଲାସ୍ ପାଖାପାଖି ଦେଇଦେଇଛି ପାଣି। ପାଣି ଦେଲା ପରେ ଗୋଟେ ଷ୍ଟାଣ୍ଡ ଲଗେଇଦେବି। ଆପଣମାନଙ୍କ ପାଖରେ ଯଦି ଷ୍ଟାଣ୍ଡ ନଥିବ, ଥାଳିଆକୁ ଓଲଟେଇକି ଥୋଇଦେବେ। ଆଉ କେକ୍ ଟିନ୍ରେ ଏଠି ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି ସେ ବ୍ୟାଟରକୁ। ବ୍ୟାଟରକୁ ଦେଇସାରିଲା ପରେ କ'ଣ କରିବି ନା, ଆକୁ ଭଲ ଭାବରେ ଟିକେ ଟ୍ୟାପ୍ କରିନେବି, ଯାହାଦ୍ୱାରା ତାର ଏୟାର ବବଲ୍ସ ସବୁ ବାହାରିଯିବ। ଯେହେତୁ ଆମେ ଷ୍ଟିମ୍ ଦେବା, ସେଥିପାଇଁ ଗୋଟେ ମୁଁ ଏଠି ଆଲୁମିନିୟମ ଫଏଲ୍ ନେଇଛି, ତାକୁ ଏମିତି ଲଗେଇଦେବି। ଆପଣମାନେ ଯଦି ଷ୍ଟିଲ୍ର ଗିନା ନେବେ, ତାହେଲେ ସେଇ ସାଇଜ୍ରେ ଗୋଟେ ଥାଳିଆ ତା ଉପରେ ଦେଇଦେବେ, ନହେଲେ ଦହିର ବାମ୍ଫ ସବୁ ସେ ମିଠାରେ ପଡ଼ିଯିବ। ଦେଖନ୍ତୁ, ମୁଁ ଫଏଲ୍ ଲଗେଇ ଦେଇଛି। ଏପଟେ ମୋର ପାଣି ମଧ୍ୟ ବହୁତ ବଢ଼ିଆ ସେ ଗରମ ହେଇ ଆସିଲାଣି। ଏବେ ମୁଁ ତାକୁ ଟିକେ ଭଲ ଭାବରେ ରଖିଦେବି। ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିକି ଆକୁ ମୁଁ 20ରୁ 30 ମିନିଟ୍ ଛାଡ଼ିବି ବା ଷ୍ଟିମ୍ ଦେବି। ଏଠି ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବେ। ଏଠି 20ରୁ 30 ମିନିଟ୍ ଛାଡ଼ିଦେବେ। ଆପଣଙ୍କ ଜାଗା ଉପରେ ନିର୍ଭର କରିବ କେମିତି ଆପଣଙ୍କର ଷ୍ଟିମ୍ ହେଇଛି। ତାପରେ ଆକୁ ମୁଁ ଦେଖାଇ ଦେଉଛି। ପୁରା ମୁଁ ଅଧଘଣ୍ଟେ ପରେ ଆପଣମାନଙ୍କୁ ଦେଖେଇଛି। ମଝିରେ ମଧ୍ୟ ଚେକ୍ କରିଥିଲି, ଏ ଭଲ ଭାବରେ ସିଝି ନଥିଲା। ତାପରେ ଏଠି ମୁଁ ହାତ ଲଗେଇକି ଦେଖାଇ ଦେଉଛି, କେତେ ବଢ଼ିଆ ସେ ମିଠା ଆମର ବନେଇ ସାରିଛି। ଜମା ହାତରେ ମଧ୍ୟ ଲାଗୁନାହିଁ ତାର ବ୍ୟାଟରଟା। ତାମାନେ ଆମ ମିଠା ପ୍ରସ୍ତୁତ ହେଇସାରିଛି। ଏବେ ଆମେ କ'ଣ କରିବା? ଆକୁ ବାହାରକୁ ବାହାର କରିକି ଥଣ୍ଡା କରିନେବା। ଯେତେବେଳେ ଥଣ୍ଡା ହେଇଯିବ, ତାପରେ ଆମେ କ'ଣ କରିବା? ଆକୁ ଫ୍ରିଜରେ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଫ୍ରିଜରେ ରଖିକି ଆପଣମାନେ ଆକୁ ଖାଇବେ, ବହୁତ ଟେଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ଗୋଟେ ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ବଢ଼ିଆ ସେ ସେଟ୍ ହେଇଯାଇଛି। ତାପରେ କ'ଣ କରିବି ନା, ଆକୁ ଏମିତି ଗୋଟେ ପ୍ଲେଟ୍କୁ ମୁଁ ଓଲଟେଇ ଦେବି। ଓଲଟେଇ ଟିକେ ଟ୍ୟାପ୍ କରିନେବି। ଦେଖନ୍ତୁ, କେତେ ବଢ଼ିଆ ସେ ବାହାରି ଆସିଛି, କେତେ ବଢ଼ିଆ ସେ ବନିସାରିଛି। ପୁରା ଛେନାପୋଡ଼ ଭଳି ମଧ୍ୟ ଦେଖାଯାଉଛି, ଛେନାପୋଡ଼ ଭଳି। ତାପରେ ଏଥିରେ ମୁଁ ଟିକେ ଡ୍ରାଏ ଫ୍ରୁଟ୍ ଦେଇକି ସଜେଇଦେବି। ମୁଁ ଟିକେ ପିସ୍ତା ଦେଇକି ଚାରିପଟେ ଏମିତି ସଜେଇଦେବି। ପିସ୍ତା ଦେଇସାରିଲା ପରେ ଏଠି ମୁଁ କ'ଣ କରିବି ନା, ଟିକେ ଚେରି ଦେଇଦେବି, ଯେହେତୁ ମୋ ପାଖରେ ଚେରି ଥିଲା। ଆପଣମାନେ ଯେକୌଣସି ଡ୍ରାଏ ଫ୍ରୁଟ୍ ଦେଇକି ୟାକୁ ସଜେଇ ପାରିବେ ବା ଡେକୋରେଟ୍ କରିପାରିବେ। ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ମୁଁ ଆକୁ ଭଲ ଭାବରେ ଟିକେ ସଜେଇ ନେଇଛି। ଏଠି ମୋର ଭାପା ଦହି ପ୍ରସ୍ତୁତ ହେଇସାରିଛି। ଆପଣମାନେ ଏମିତି ଦହି ବନେଇକି ନିହାତି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଥରେ ଖାଇଲେ ଆପଣଙ୍କୁ ବାରମ୍ବାର ଖାଇବା ପାଇଁ ମନ ହେବ। ଏଠି ଦେଖାଇ ଦେଉଛି କାଟିକି, କେତେ ବଢ଼ିଆ ସେ ବନେଇଛି, ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି। ଆପଣମାନଙ୍କୁ ଆଜିର ଏ ଭାପା ଦହିର ରେସିପି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।